ଲାଦେନ। ରାଜଧାନୀ କାରକାସରେ ହେଲା ଗୋଟିଏ ପରେ ଗୋଟିଏ ଧମାକା। ଟ୍ରମ୍ପଙ୍କର ଡେଲ୍ଟା ଫୋର୍ସ ଏମିତି ଗୋଟେ କମାଣ୍ଡୋ ଅପରେସନ କରିଛନ୍ତି, ଯାହାକୁ ଦେଖି ଚକିତ ରହିଯାଇଛି ସାରା ବିଶ୍ୱ, ଯାହାର ତୁଳନା ପାକିସ୍ତାନର ଆବୋଟାବାଦରେ କରାଯାଇଥିବା ଅପରେସନ ନେପଚୁନ୍ ସ୍ପିୟର ସହ କରାଯାଉଛି। କେମିତି ଥିଲା ଏ ଅପରେସନ? କେମିତି ଭେନେଜୁଏଲାର ରାଜଧାନୀ କାରକାସ ଉପରେ ଉଡ଼ିଥିଲା ଆମେରିକାର ହେଲିକପ୍ଟର? କେମିତି କମାଣ୍ଡୋମାନେ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ନିଜ କବ୍ଜାକୁ ନେଲେ? ଏସବୁ ଜାଣିଲେ ଆପଣ ବି ହୋଇଯିବେ ଆଚମ୍ବିତ।
ଭେନେଜୁଏଲା ରାଜଧାନୀ କାରକାସର ମିଲିଟାରୀ ବେସ୍ରେ କଡ଼ା ସୁରକ୍ଷାରେ ଥିବା ଏକ ଘରେ ଶୋଇଥିଲେ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଓ ତାଙ୍କ ଧର୍ମପତ୍ନୀ। ଅଚାନକ ଚଢ଼ାଉ କରିଥିଲେ ଆମେରିକାର କମାଣ୍ଡୋ, ଯାହାର ସାମାନ୍ୟତମ ସୁରାଗ ପାଇନଥିଲେ ଭେନେଜୁଏଲାର ସେନା। ଆଉ ଜାଣିଲା ବେଳକୁ ପୁରା ଏୟାରବେସ୍କୁ ନିଜ କବ୍ଜାକୁ ନେଇସାରିଥିଲା ଆମେରିକାର ଡେଲ୍ଟା ଫୋର୍ସ। ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ସହ ତାଙ୍କ ପତ୍ନୀକୁ ହାତକଡ଼ି ପକାଇ ବେଡରୁମ୍ରୁ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା ଆମେରିକା ସେନା। ମାଦୁରୋଙ୍କ ହାତରେ ହାତକଡ଼ି, ଆଖିରେ ପଟି। ଏହି ଫଟୋ ସାମ୍ନାକୁ ଆସିବା ପରେ ତାଜୁବ ହୋଇଯାଇଥିଲେ ସମସ୍ତେ। ସ୍ୱତନ୍ତ୍ର ବିମାନ ଯୋଗେ ମାଦୁରୋ ଓ ତାଙ୍କ ପତ୍ନୀକୁ ଆମେରିକା ନିଆଯାଇଛି। ପୁରା ଭେନେଜୁଏଲାକୁ ନିଜ ନିୟନ୍ତ୍ରଣକୁ ନେଇଛି ଆମେରିକା। ଏକ ସ୍ୱତନ୍ତ୍ର ଓ ସାର୍ବଭୌମ ରାଷ୍ଟ୍ରର ମୁଖ୍ୟ ଏବେ ଆମେରିକା କବ୍ଜାରେ। ଏମିତି ଏକ ଦେଶ ଯାହା ପାଖରେ ରହିଛି ବିଶ୍ୱର ସବୁଠାରୁ ବଡ଼ ତୈଳ ଭଣ୍ଡାର। ମାଦୁରୋଙ୍କ ହାତରେ ହ୍ୟାଣ୍ଡକପ୍ ପକାଇ ଟ୍ରମ୍ପ ଜଣାଇଦେଲେ ଯେ ସବୁଠାରୁ ଶକ୍ତିଶାଳୀ ଦେଶ ସହ ଟକ୍କର ନେଲେ ତାର ପରିଣାମ କ'ଣ ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଭେନେଜୁଏଲାର ଏକଛତ୍ରବାଦୀ ନେତାଙ୍କୁ ହଟାଇବାକୁ କରୁଥିଲୁ ବଡ଼ ଅପରେସନ, ଏବେ ଆମେରିକା ନିୟନ୍ତ୍ରଣରେ ଭେନେଜୁଏଲା। ମାଦୁରୋଙ୍କ ସହ ତାଙ୍କ ପତ୍ନୀକୁ ମଧ୍ୟ ଗିରଫ କରାଯାଇଛି। ଆମେରିକା କୋର୍ଟରେ ହିଁ ଦୁହିଁଙ୍କ ବିଚାର କରାଯିବ। ମାଦୁରୋଙ୍କ ବିରୋଧରେ ଲାଗିଛି ବେଆଇନ ନିଶା କାରବାର, ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେବା ଭଳି ସଙ୍ଗୀନ ଅଭିଯୋଗ। ଏଭଳି ପଦକ୍ଷେପ କେବଳ ଆମେରିକା ନେଇପାରିବ ବୋଲି କହିଛନ୍ତି ଟ୍ରମ୍ପ।
It was a force against a heavily fortified military fortress in the heart of Caracas to bring outlaw dictator Nicolas Maduro to justice. This was one of the most stunning, but captured along with his wife, Cilia Flores, both of whom now face American justice.
ଟ୍ରମ୍ପଙ୍କ ଆଦେଶରେ ବାଗଦାଦୀକୁ ହତ୍ୟା କରିଥିବା ଡେଲ୍ଟା ଫୋର୍ସ କେମିତି ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋଙ୍କୁ ଉଠାଇ ଆଣିଲା? ଲାଦେନ ଷ୍ଟାଇଲରେ କରାଯାଇଥିଲା ଅପରେସନ ମାଦୁରୋ। ଆମେରିକା ସ୍ପେଶାଲ ଫୋର୍ସର ସେହି ଖତରନାକ କମାଣ୍ଡୋ ଟିମ୍କୁ ବାଛିଥିଲେ ଟ୍ରମ୍ପ, ଯେଉଁମାନେ କି ଅନେକ ଗୁପ୍ତ ଅପରେସନକୁ ସଫଳତାର ସହ କରିଥିଲେ। ଏ ହେଉଛି ଆମେରିକାର ସେହି ଡେଲ୍ଟା ଫୋର୍ସ, ଯାହାକୁ ଫାଷ୍ଟ SFOD D force କୁହାଯାଉଛି, ଅର୍ଥାତ୍ First Special Forces Operational Detachment Delta। ଏହି ଫୋର୍ସରେ 2000ରୁ ଅଧିକ ସ୍ୱତନ୍ତ୍ର କମାଣ୍ଡୋ ଅଛନ୍ତି। ଏମାନଙ୍କ ମଧ୍ୟରୁ 400 କମାଣ୍ଡୋ ଦୁନିଆର ଯେକୌଣସି ସମୟରେ ଯେକୌଣସି ଖତରନାକ ଅପରେସନ ପାଇଁ ପ୍ରସ୍ତୁତ ଥାନ୍ତି। ଆମେରିକାର ଡେଲ୍ଟା ଫୋର୍ସ ଆମେରିକାର ଜଏଣ୍ଟ ସ୍ପେଶାଲ ଅପରେସନ କମାଣ୍ଡର ଏକ ଅଂଶ। ଏମାନଙ୍କ ଭିତରେ ସ୍ଥଳ, ଜଳ ଓ ବାୟୁସେନାର ବଛା ବଛା କମାଣ୍ଡୋ ଥାନ୍ତି। ସବୁଠାରୁ ଖତରନାକ ନେଭି ସିଲ୍ କମାଣ୍ଡୋ ମଧ୍ୟ ଏଥିରେ ସାମିଲ ଅଛନ୍ତି। ରାତି 1 ପରେ ଭେନେଜୁଏଲା ଉପରେ ଆରମ୍ଭ ହୋଇଥିଲା ଆକ୍ରମଣ। ଗୋଟିଏ ପରେ ଗୋଟିଏ ଧମାକାରେ ଥରିଥିଲା ରାଜଧାନୀ କାରକାସ। ତାପରେ ଆକାଶରେ ନଜର ଆସିଥିଲା ଆମେରିକାର ସେହି ଖତରନାକ ହେଲିକପ୍ଟର। ଚିନୁକ ଓ ବ୍ଲାକ୍ ହକ୍ ହେଲିକପ୍ଟରରେ ସୱାର ଥିଲେ ଡେଲ୍ଟା ଫୋର୍ସର କମାଣ୍ଡୋ। ଟାର୍ଗେଟ ଥିଲା ଭେନେଜୁଏଲା ରାଜଧାନୀ କାରକସ୍ ଏବଂ ମିଶନ ଥିଲା ମାଦୁରୋଙ୍କୁ ନିଜ କବ୍ଜାକୁ ନେବା। ଆମେରିକାର ହେଲିକପ୍ଟର ଗୁଡ଼ିକ ଭେନେଜୁଏଲାର ବାୟୁସୀମାରେ ପ୍ରବେଶ କରି ସେହି ଗୁପ୍ତ ଆଡ୍ଡାରେ ପହଞ୍ଚିଥିଲେ, ଯେଉଁଠି ମାଦୁରୋ ରହିଥିଲେ। ତୁରନ୍ତ ରାଷ୍ଟ୍ରପତି ମାଦୁରୋ ଓ ତାଙ୍କ ପତ୍ନୀଙ୍କୁ ସାଙ୍ଗରେ ଧରି ଆମେରିକାର ବେସ୍କୁ ଫେରି ଆସିଥିଲେ ଡେଲ୍ଟା ଫୋର୍ସର କମାଣ୍ଡୋମାନେ। ଶନିବାର ରାତିରେ ଭେନେଜୁଏଲାରେ କ'ଣ ଘଟିଛି ସାରା ଦୁନିଆ ଜାଣିଲା ବେଳକୁ ରାଷ୍ଟ୍ରପତି ମାଦୁରୋ ଓ ତାଙ୍କ ପତ୍ନୀଙ୍କୁ ନିଜ କବ୍ଜାକୁ ନେଇସାରିଥିଲା ଆମେରିକା। ତମାମ ସୁରକ୍ଷା ସତ୍ତ୍ୱେ ଆମେରିକା ସେନା ଭେନେଜୁଏଲାର ସେହି ରାଷ୍ଟ୍ରପତିଙ୍କୁ ଉଠାଇ ଆଣିଥିଲା, ଯିଏକି ଗଲା 2 ମାସ ହେଲା ଟ୍ରମ୍ପ ଓ ଆମେରିକା ସେନାକୁ ଚ୍ୟାଲେଞ୍ଜ କରି ଆସୁଥିଲେ। ଭେନେଜୁଏଲାର ବର୍ତ୍ତମାନ ସ୍ଥିତିକୁ ନେଇ ଆଶଙ୍କା କରାଯାଉଛି କି ଏଇଠାରୁ ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। କ'ଣ ପ୍ରକୃତରେ ଏମିତି ହେବାକୁ ଯାଉଛି? ସତରେ କ'ଣ ଟ୍ରମ୍ପ ମାଦୁରୋକୁ କବ୍ଜାରେ ନେଇ ସାରା ଦୁନିଆକୁ ଜଣାଇ ଦେଇଛନ୍ତି କି ସୁପର ପାୱାର ସହ ଯିଏ ପଙ୍ଗା ନେବ ତାର ପରିଣାମ ଏମିତି ହେବ। ସତରେ କ'ଣ ଭେନେଜୁଏଲା ଆଳରେ ଏକ ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଆମେରିକା? ଭେନେଜୁଏଲାରେ ଗ୍ରାଉଣ୍ଡ ଅପରେସନ ପାଇଁ ତୟାର ଆମେରିକୀୟ ସେନା। ଆମେରିକାର ସବୁଠାରୁ ବଡ଼ ଏୟାରକ୍ରାଫ୍ଟ କ୍ୟାରିୟର ଜେରାଲ୍ଡ ଫୋର୍ଡ ଭେନେଜୁଏଲା ନିକଟରେ ଡେରା ପକାଇଛି। ଷ୍ଟିଲ୍ ଫାଇଟର ଜେଟ୍ F-35, ପରମାଣୁ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ, 75ରୁ ଅଧିକ ଫାଇଟର ଜେଟ୍, 5000ରୁ ଅଧିକ କମାଣ୍ଡୋ ପ୍ରସ୍ତୁତ ହୋଇ ରହିଛନ୍ତି। ଏବେ କେବଳ ଅପେକ୍ଷା ଟ୍ରମ୍ପଙ୍କ ନିର୍ଦ୍ଦେଶକୁ। Bureau report, news 18 Odia.
ମାଦୁରୋଙ୍କ ଗିରଫଦାରୀ କେବଳ ଯେ ପ୍ରଶାସନକୁ ଦୋହଲା ଦେଇଛି ତା ନୁହେଁ, ଲୋକଙ୍କ ଦୈନନ୍ଦିନ ଜୀବନରେ ପକାଇଛି ଗଭୀର ପ୍ରଭାବ। ସାରା ଦେଶରେ ଭୟ ଆତଙ୍କର ବାତାବରଣ। ଏବେ କ'ଣ ହେବ? ସମ୍ପୂର୍ଣ୍ଣ ଭେନେଜୁଏଲାକୁ ଅକ୍ତିଆର କରିବ କି ଆମେରିକା? ଆରମ୍ଭ ହେବ କି ଗ୍ରାଉଣ୍ଡ ଅପରେସନ? କାରଣ ଭେନେଜୁଏଲାକୁ ଚାରିପଟୁ ଘେରି ରହିଛି ଆମେରିକା ସେନା। ଆଉ ଏପଟେ ଭୟ ଓ ଆତଙ୍କ ଭିତରେ ଦେଶର ଶାସନ ଭାର ସମ୍ଭାଳିଛନ୍ତି ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ। ଦେଶର ଅନ୍ତରୀଣ ରାଷ୍ଟ୍ରପତି ନେଇଛନ୍ତି ଶପଥ। ଦେଶବାସୀଙ୍କୁ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ଡେଲସି।
ଭେନେଜୁଏଲା ବିରୋଧରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ସାରା ଦୁନିଆରେ ନୂଆ ତର୍କ ଆରମ୍ଭ କରିଛି। କାରଣ ଏ କୌଣସି ସାଧାରଣ ସୈନ୍ୟ କାର୍ଯ୍ୟାନୁଷ୍ଠାନ ନଥିଲା, ଏ ଥିଲା ଏମିତି ଅପରେସନ ଯେ କି କୂଟନୀତି, ଅନ୍ତର୍ଜାତୀୟ ଆଇନ, କୌଣସି ଦେଶର ଅଖଣ୍ଡତା, ସାର୍ବଭୌମତ୍ୱର ପରିଭାଷାକୁ ବଦଳାଇ ଦେଇଛି। ଆମେରିକାର ଆକ୍ରମଣ ପରେ ଭେନେଜୁଏଲା ଏକ ଦେଶ ନୁହେଁ, ଏକ ରଣକ୍ଷେତ୍ରରେ ପରିଣତ ହୋଇଛି। ରାଜଧାନୀ କାରାକସ୍ ରାସ୍ତାରେ ଛାଇଯାଇଛି ଅନ୍ଧାର, ସଡ଼କରୁ ବିଜୁଳି ଗାୟବ, ଦେଶର ଶାସନ କେନ୍ଦ୍ର ପୁରା ଦୋହଲି ଯାଇଛି।
ସାରା ବିଶ୍ୱ ତାଙ୍କୁ ନିନ୍ଦା କରିଛି। ବିଶ୍ୱରୁ ଆମେ ଦେଖିବା ଯେପରି ବେଲାରୁଷ କଥା କୁହନ୍ତୁ, ରୁଷ କଥା କୁହନ୍ତୁ, ଚାଇନା, ଏପଟେ କ୍ୟୁବା, ଏପଟେ କଲମ୍ବିଆ, ନର୍ଥ କୋରିଆ, ସମସ୍ତେ ବର୍ତ୍ତମାନ ନିନ୍ଦା କରିଛନ୍ତି। ଏବଂ ତାନାଶାହୀ କହୁଥିବା ନର୍ଥ କୋରିଆର କିମ୍ ଜଙ୍ଗ ଉନ୍ ସିଧାସଳଖ ତାଙ୍କୁ ବିଶ୍ୱଯୁଦ୍ଧର ଧମକ ମଧ୍ୟ ଦେଇଛନ୍ତି ଏବଂ ଯଥାଶୀଘ୍ର ତାଙ୍କୁ ରିଲିଜ କରିବା ପାଇଁ ଗୋଟେ ପ୍ରକାରର ସନ୍ଦେଶ ମଧ୍ୟ ଜାରି କରିଛନ୍ତି। ରଷିଆ ତାଙ୍କର ବିଦେଶ ମନ୍ତ୍ରାଳୟ ପକ୍ଷରୁ ଯୋଉ ବୟାନ ଜାରି କରାଯାଇଛି, ସେଥିରେ କୁହାଯାଇଛି ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା କରି ସମାଧାନ କରାଯାଉ।
ଯେଉଁ ରାଷ୍ଟ୍ରପତିଙ୍କୁ ଆମେରିକା ବର୍ଷ ବର୍ଷ ଧରି ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରଖିଥିଲା, ଏବେ ସେ ତା କବ୍ଜାରେ। ଏହି ଘଟଣା ରାଷ୍ଟ୍ରପତି ମାଦୁରୋଙ୍କ ସମର୍ଥକଙ୍କ ମଧ୍ୟରେ ପ୍ରବଳ କ୍ରୋଧ ଓ ବିରୋଧୀଙ୍କ ଭିତରେ ଖୁସି ଆଣିଦେଇଛି। ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ସାରା ଦେଶରେ ଧାଁ ଦୌଡ଼ ଦେଖିବାକୁ ମିଳିଛି। ଆଗକୁ କ'ଣ ହେବ? ଆମେରିକା ସେନା ସମ୍ପୂର୍ଣ୍ଣ ଭେନେଜୁଏଲାକୁ ଅକ୍ତିଆର କରିବ କି? ପ୍ରଶ୍ନ ଉଠୁଛି, ଏ କ'ଣ ନ୍ୟାୟ ଥିଲା ନା ସାମରିକ ଶକ୍ତିର ଖୋଲା ପ୍ରଦର୍ଶନ? ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ପରେ ସାରା ଦେଶରେ ଭୟ ଓ ଆତଙ୍କର ମାହୋଲ। ରାଜଧାନୀ କାରାକସରେ ବିଗିଡ଼ି ଯାଇଛି ସ୍ଥିତି। ଲୋକମାନେ ଯୁଦ୍ଧ ଭୟରେ ବଜାରରୁ ଜରୁରୀ ସାମଗ୍ରୀ ବୋହି ନେଇଥିଲେ। କେତେକ ସ୍ଥାନରେ ବଡ଼ ବଡ଼ ସପିଂ ମଲ୍ ଓ ଦୋକାନରେ ଲୁଟପାଟର ଖବର ମଧ୍ୟ ସାମ୍ନାକୁ ଆସିଥିଲା।
Good night. Good night. Happy New Year.
ଦୋକାନରେ ଭଙ୍ଗାରୁଜା, ଲୁଟପାଟ, ଭୟଭୀତ ଜନତା। ଏ ଚିତ୍ର ସ୍ପଷ୍ଟ କରୁଛି ସତ୍ତା ହଟିବା ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କେମିତି ରହିଥାଏ। ରାସ୍ତାରେ ସେନା ଓ ପୋଲିସର ଯବାନ ମଧ୍ୟ ଉପସ୍ଥିତ ଥିଲେ, ହେଲେ ସେମାନେ ନାଚାର ଥିଲେ। ଏବେ ପ୍ରଶ୍ନ, କାହା ଆଦେଶରେ ଚାଲିବ ଦେଶ? କିଏ ନବ ଦେଶର ନେତୃତ୍ୱ?
ମାଦୁରୋଙ୍କ ଗିରଫଦାରୀ କେବଳ ଯେ ପ୍ରଶାସନକୁ ଦୋହଲାଇ ଦେଇଛି ତା ନୁହେଁ, ଲୋକଙ୍କ ଦୈନନ୍ଦିନ ଜୀବନରେ ପ୍ରଭାବ ପକାଇଛି। ଭେନେଜୁଏଲା ଏମିତି ଏକ ମୋଡ଼ରେ ଠିଆ ହୋଇଛି ଯେଉଁଠି ଅରାଜକତା ଓ ପରିବର୍ତ୍ତନ ଆମ୍ନେ ସାମ୍ନେ ରହିଛି। ଏ ଭିତରେ ଭେନେଜୁଏଲାର ଶାସନଭାର ସମ୍ଭାଳିଛନ୍ତି ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗ୍ସ। ତାଙ୍କୁ ଦେଶର ଅନ୍ତରୀଣ ରାଷ୍ଟ୍ରପତି ନିଯୁକ୍ତ କରାଯାଇଛି। ଭେନେଜୁଏଲାର ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚ ନିକୋଲାସ ମାଦୁରୋଙ୍କ ଅନୁପସ୍ଥିତିରେ ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗ୍ସଙ୍କୁ କାର୍ଯ୍ୟକାରୀ ରାଷ୍ଟ୍ରପତି ନିଯୁକ୍ତ କରିଛି। ଦାୟିତ୍ୱ ଗ୍ରହଣ କରିବା ପରେ ଡେଲସି ରୋଡ୍ରିଗ୍ସ ଅନ୍ୟ ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ସହ ଜରୁରୀ ବୈଠକ କରିଛନ୍ତି। ଲୋକଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି। ସେପଟେ 1000 କିଲୋମିଟର ଦୂର ନ୍ୟୁୟର୍କରେ ଦେଖିବାକୁ ମିଳିଥିଲା ଭିନ୍ନ ଛବି। ଶହ ଶହ ଲୋକ ହାତରେ ଭେନେଜୁଏଲା ପତାକା ଧରି ପ୍ରଦର୍ଶନ କରିଥିଲେ।
କିଛି ଲୋକଙ୍କ ଆଖିରେ ଲୁହ ଥିଲା, ଆଉ କିଛି ଲୋକ ନାରା ଲଗାଉଥିଲେ। ଏ ଉତ୍ସବ ଏକ ଶାସନର ପତନ ନୁହେଁ, ଭେନେଜୁଏଲାକୁ ଉଜ୍ଜ୍ୱଳ ଭବିଷ୍ୟତ ଦିଗରେ ନେଇଯିବା ପାଇଁ ଏକ ଆଶା ବୋଲି ସେମାନେ କହୁଥିଲେ।
Queremos gracias a Dios por su milagro. Gracias, Dios, por tu maravilla, gracias por tu milagro, gracias por ser bueno con nosotros.
ବିକ୍ଷୋଭ ପ୍ରଦର୍ଶନ କରୁଥିବା ଏହି ଲୋକଙ୍କ ପାଇଁ ଏହି ଗିରଫଦାରୀ କେବଳ ଏକ ନେତାର ପତନ ନଥିଲା, ବରଂ ଦଶକ ଦଶକ ଧରି ଚାଲିଥିବା ଗୋଟିଏ ନିର୍ଯାତନାର ଅନ୍ତ ଥିଲା। ଏଥିପାଇଁ ଲୋକେ ଆମେରିକାକୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ଅନ୍ୟପଟେ ସାରା ବିଶ୍ୱରେ ଟ୍ରମ୍ପ ପ୍ରଶାସନ ବିରୋଧରେ ବିକ୍ଷୋଭ ଦେଖିବାକୁ ମିଳିଛି। ଆମେରିକାର ଏଭଳି ପଦକ୍ଷେପ ସିଧାସଳଖ ଏକ ସ୍ୱାଧୀନ ରାଷ୍ଟ୍ର ଉପରେ ଆକ୍ରମଣ ବୋଲି ଅନେକ ଲୋକ ଅଭିଯୋଗ କରିଛନ୍ତି। ହ୍ୱାଇଟ୍ ହାଉସ୍ ବାହାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସାରା ବିଶ୍ୱ ପାଇଁ ଏକ ବିପଦ ଭାବେ ମୁଣ୍ଡ ଟେକିଛି ଆମେରିକା। ସାଂସଦ ତଥା ଜାତିସଂଘର ପୂର୍ବତନ ଉପମହାସଚିବ ସାଜିଥିବା ଶଶି ଥରୁର ଟ୍ୱିଟ୍ କରି କହିଛନ୍ତି ଯେ ଅନ୍ତର୍ଜାତୀୟ ଆଇନ ଓ ଜାତିସଂଘ ଚାର୍ଟରକୁ କ୍ରମାଗତ ଭାବେ ଉଲ୍ଲଂଘନ କରାଯାଉଛି। ଦୁନିଆରେ ଆଜି ଆଇନ କାନୁନ ନୁହେଁ, ତାକତର ଶାସନ ଚାଲିଛି।
ଯେପରି ପରିସ୍ଥିତି ରହିଛି, ଏହା ରାଣ୍ଡମ ଚେଞ୍ଜେସ୍ ଜିଓ ପଲିଟିକାଲ ଲେଭେଲରେ ଯେପରି ହେଉଛି ଏବଂ ଏଥିରେ ଭେନେଜୁଏଲାର ପରିସ୍ଥିତିକୁ ନେଇ ସମବେଦନା ପ୍ରକାଶ କରିଛନ୍ତି ବିଶ୍ୱର ଅନେକ ଦେଶ, ଯେଉଁମାନେ କି ବର୍ତ୍ତମାନ ତ ସପୋର୍ଟରେ ବାହାରିଛନ୍ତି ମାଦୁରୋଙ୍କର। ଯୋଉ ତାନାଶାହୀ କଥା କହୁଥିଲେ ଟ୍ରମ୍ପ ଏବଂ ଯୋଉ କଥା ଟ୍ରମ୍ପ କହିଲା ପରେ ଫ୍ଲୋରିଡା ମଧ୍ୟ ଭାଷଣରେ ସେ କହିଥିଲେ ଯେ ଡେଲସିଙ୍କୁ ବର୍ତ୍ତମାନ ରାଷ୍ଟ୍ରପତି ଦାୟିତ୍ୱ ଦିଆଯିବ ଭେନେଜୁଏଲାର।
ଭେନେଜୁଏଲାର ବର୍ତ୍ତମାନର ସ୍ଥିତି ବିଶ୍ୱ ଶାନ୍ତି ପାଇଁ ସବୁଠାରୁ ବଡ଼ ପରୀକ୍ଷାର ବେଳ। ମାଦୁରୋଙ୍କ ଗିରଫଦାରୀକୁ ନେଇ ଏକଛତ୍ରବାଦ, ନ୍ୟାୟ ଓ ସାର୍ବଭୌମତ୍ୱ ଉପରେ ନୂଆ ତର୍କ ଆରମ୍ଭ କରିଛି। କିଛି ଏହାକୁ ଦମନ ଓ ଅତ୍ୟାଚାରର ଅନ୍ତ ବୋଲି କହୁଛନ୍ତି, ଆଉ କିଛି ଏହାକୁ ଅନ୍ତରାଷ୍ଟ୍ରୀୟ ଆଇନର ଖୋଲା ଉଲ୍ଲଂଘନ ବୋଲି ଅଭିହିତ କରୁଛନ୍ତି। ପ୍ରଶ୍ନ ମାଦୁରୋଙ୍କ ଗିରଫଦାରୀର ନୁହେଁ, ପ୍ରଶ୍ନ ହେଉଛି ସେହି ଦୁନିଆର ଯେଉଁଠି ନ୍ୟାୟ ଅଦାଲତରେ ନୁହେଁ, ସାମରିକ ଶକ୍ତି ବଳରେ ହେଉଛି। Bureau report, News 18 Odia.
Venezuela ଉପରେ ଆକ୍ରମଣକୁ ବିଶ୍ୱବ୍ୟାପୀ ନିନ୍ଦା କରାଯାଇଛି। ଆମେରିକାକୁ ସତର୍କ କରିଛନ୍ତି ଜାତିସଂଘ ମହାସଚିବ। ସେ କହିଛନ୍ତି, ନିଆଁ ସହ ଖେଳନ୍ତୁନି ଟ୍ରମ୍ପ। ଭେନେଜୁଏଲା ଆକ୍ରମଣ ଉପରେ ଆଲୋଚନା ପାଇଁ ସୋମବାର ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ ବସୁଛି। ସେପଟେ ଉତ୍ତର କୋରିଆ ଆମେରିକାକୁ କଡ଼ା ଚେତାବନୀ ଦେଇଛି। ମାଦୁରୋଙ୍କୁ ତାଙ୍କ ବନ୍ଧୁ କହିଛନ୍ତି କିମ୍ ଜଙ୍ଗ ଉନ୍। ଆମେରିକା ବିଶ୍ୱକୁ ବିନାଶ ମୁହଁକୁ ଠେଲି ଦେଉଛି ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ରୁଷିଆ ଓ ଚୀନ ବି କଡ଼ା ସମାଲୋଚନା କରିଛନ୍ତି ଏବଂ ପୁରା ସ୍ଥିତି ଉପରେ ନଜର ରଖିଛି ଭାରତ।
ଭେନେଜୁଏଲା ଓ ଆମେରିକା ବିବାଦରେ ମୁଣ୍ଡ ପୂରାଇଛି ଉତ୍ତର କୋରିଆ। ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ କହିଛନ୍ତି, ଆମେରିକାର ଏ କାର୍ଯ୍ୟ ବିଶ୍ୱକୁ ଏକ ବିନାଶକାରୀ ଯୁଦ୍ଧ ଆଡ଼କୁ ଠେଲିଦେବ। ଆମେରିକାର ଏଭଳି କାର୍ଯ୍ୟ କେବଳ ଲାଟିନ୍ ଆମେରିକାରେ ନୁହେଁ, ବରଂ ଏସିଆ ଏବଂ ୟୁରୋପରେ ଉତ୍ତେଜନାକୁ ବୃଦ୍ଧି କରିଛି। ଆମେରିକାକୁ ଚେତାବନୀ ଦେବା ସହ ମାଦୁରୋଙ୍କୁ ତାଙ୍କର ବନ୍ଧୁ ବୋଲି କହିଛନ୍ତି କିମ୍। କେବଳ ଉତ୍ତର କୋରିଆ ନୁହେଁ, ରୁଷିଆ ଓ ଚୀନ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆମେରିକାର କାର୍ଯ୍ୟାନୁଷ୍ଠାନକୁ ଭେନେଜୁଏଲା ବିରୋଧରେ ସଶସ୍ତ୍ର ଆକ୍ରମଣ ବୋଲି କହିଛି ରୁଷିଆ। ମସ୍କୋ କହିଛି, ଆମେରିକାର ଯୁକ୍ତି ଭିତ୍ତିହୀନ, ଏହି ପଦକ୍ଷେପ କୂଟନୀତି ଅପେକ୍ଷା ବୈଚାରିକ ଶତ୍ରୁତ୍ୱ ଦ୍ୱାରା ପ୍ରେରିତ ହୋଇଛି। ଭାରତ ମଧ୍ୟ ଭେନେଜୁଏଲା ସ୍ଥିତି ନେଇ ଗଭୀର ଚିନ୍ତା ବ୍ୟକ୍ତ କରିଛି। ଭେନେଜୁଏଲାରେ ଘଟୁଥିବା ଘଟଣାଗୁଡ଼ିକ ଗଭୀର ଚିନ୍ତାର ବିଷୟ। ଭେନେଜୁଏଲାର ଲୋକଙ୍କ ମଙ୍ଗଳ ଏବଂ ସୁରକ୍ଷା ପ୍ରତି ଭାରତ ଏହାର ସମର୍ଥନ ଜାରି ରଖିବ। ଆଲୋଚନା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ସମସ୍ୟାର ସମାଧାନ ଉପରେ ନୂଆଦିଲ୍ଲୀ ବିଶ୍ୱାସ କରେ। ଭାରତୀୟ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ଭାରତ। ବର୍ତ୍ତମାନ ପରିସ୍ଥିତିରେ ଭେନେଜୁଏଲା ଯାତ୍ରା ନ କରିବାକୁ କୁହାଯାଇଛି। ଭାରତୀୟମାନେ ସତର୍କତା ଅବଲମ୍ବନ କରିବା ସହ ଭାରତୀୟ ଦୂତାବାସ ସହ ଯୋଗାଯୋଗରେ ରହିବାକୁ ପରାମର୍ଶ ଦିଆଯାଇଛି। ଆମେରିକା ଉପରେ ଚାପ ବଢ଼ିବାରେ ଲାଗିଛି। Bureau report, News 18 Odia.
ବହୁଚର୍ଚ୍ଚିତ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ବ୍ରହ୍ମପୁର କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ବୈଦ୍ୟନାଥପୁର ପୋଲିସ। ପ୍ରାୟ 30,000ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଦୁଇଟି ବଡ଼ ଟ୍ରଙ୍କରେ ଚାର୍ଜସିଟ୍ କୋର୍ଟକୁ ଆଣିଥିଲା ପୋଲିସ। ଏହା ପୂର୍ବରୁ ଡିସେମ୍ବର 9 ତାରିଖରେ ମାମଲାର ସିଡି ତଥା କେସ୍ ଡାଏରୀ ଦାଖଲ କରିଥିଲା ପୋଲିସ। ଗତ ଅକ୍ଟୋବର 6 ତାରିଖରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା।
ଏ ହାଇ ପ୍ରୋଫାଇଲ ହତ୍ୟା ମାମଲାରେ ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି କର୍ପୋରେଟର ମଳୟ ବିଶୋଇ, ବିଜେଡି ନେତା ମଦନ ଦଳେଇଙ୍କ ସମେତ ମୋଟ 16 ଜଣ ଗିରଫ ହୋଇଛନ୍ତି। ଏ ମାମଲାରେ ଜାମିନ ପାଇଁ ବିକ୍ରମ ପଣ୍ଡା ବି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ନିଶ୍ଚିତ ଭାବେ ଏଇଟା ଗୋଟେ ରେକର୍ଡ ହବ। କଥା କ'ଣ, 30,000 ଚାର୍ଜସିଟ୍ ଦେବାଟା ପୋଲିସ ପକ୍ଷେ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇଥାଇପାରେ। ନିଶ୍ଚିତ ଭାବେ ଏତେ ପୃଷ୍ଠା ଦେବାର ଉଦ୍ଦେଶ୍ୟ ହେଉଛି ଇନଭେଷ୍ଟିଗେସନ ପୋଲିସ ତା ବାଟରେ ସେ ନିଶ୍ଚିତ ଭାବେ କରୁଥିବ। ଘଟଣା ଯେମିତି ଯେପରି ହେଇଥିଲା, ଚାର୍ଜସିଟ୍ ମଧ୍ୟ ସେପରି ବର୍ତ୍ତମାନ କରାଯାଇଛି। ତେଣୁକରି ଏଇଟା ଗୋଟେ ମାନେ ବ୍ରହ୍ମପୁର କୋର୍ଟରେ ଭାବୁଛି ଏଇଟା ପ୍ରଥମ ହବ, ବହୁତ ଭଲ ହବ। ଚାର୍ଜସିଟ୍ ଭିତରେ ଏତେ ପୃଷ୍ଠା ଚାର୍ଜସିଟ୍ ହେବାଟା ନିଶ୍ଚିତ ଭାବେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇଥାଇପାରେ। ତେଣୁକରି ପୋଲିସର କାର୍ଯ୍ୟାନୁଷ୍ଠାନ କୋର୍ଟ ତାକୁ ବିଚାର କରିବ, ଯାହା ନିର୍ଣ୍ଣୟ ଠିକ୍ ନୁହେଁ।
ତଦନ୍ତ ଆହୁରି ଆଗକୁ ତ୍ୱରାନ୍ୱିତ କରିବ ପୋଲିସ, ଆଶା କରାଯାଉଛି।
ନିଶ୍ଚିତ, ସେ ଯାହା ପୋଲିସ କଥା କହୁଥିଲେ ସେଟା ଆହୁରି ଖୋଲା ଅଛି, ଚାର୍ଜସିଟ୍ ପୁରା କଭର କରାଯାଇନି। ତେଣୁକରି ପୋଲିସ ବିଚାର କରୁଥିବ କ'ଣ ସେ ଭିତରେ ଘଟଣା ଅଛି, କେତେ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁକରି ନିଶ୍ଚିତ ଭାବେ କିଛିଟା ରହସ୍ୟ ଥାଇପାରେ।
ପ୍ରଦୂଷଣର ନାଁ ଆସିଲେ ଆଗେ ଦିଲ୍ଲୀ କଥା ଆମ ଆଖି ଆଗକୁ ଚାଲି ଆସେ। ଆମେ ଭାବୁ ଯେ ଦିଲ୍ଲୀ ହେଉଛି ଦେଶର ସର୍ବାଧିକ ପ୍ରଦୂଷିତ ଅଞ୍ଚଳ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦେଶର ସର୍ବାଧିକ ପ୍ରଦୂଷିତ ଅଞ୍ଚଳ ରହିଛି ଆମ ରାଜ୍ୟରେ। ଗୋଟିଏ କି ଦୁଇଟି ନୁହେଁ, ଆମ ରାଜ୍ୟରେ ରହିଛି ଦେଶର ଟପ୍ 4ଟି ସର୍ବାଧିକ ପ୍ରଦୂଷିତ ସହର ଭିତରୁ 3ଟି। ଏବେ ନେଡ଼ିଗୁଡ଼ କହୁଣୀକୁ ଯିବା ପରେ ପ୍ରଶାସନର ଚେତା ପଶିଛି।
ଆପଣ ଦିଲ୍ଲୀ, ହରିୟାଣା, ପଞ୍ଜାବର ପ୍ରଦୂଷଣ କଥା ଶୁଣୁଥିବେ। ଏହାକୁ ନେଇ ଯେତେ ଚର୍ଚ୍ଚା, ଆପଣ ଭାବୁଥିବେ ସାରା ଦେଶରେ ସବୁଠାରୁ ପ୍ରଦୂଷିତ ଅଞ୍ଚଳ ହେଉଛି ଦିଲ୍ଲୀ। କିନ୍ତୁ ନା, ଦେଶର ସବୁଠାରୁ ପ୍ରଦୂଷିତ ଅଞ୍ଚଳ ଆମ ରାଜ୍ୟରେ ହିଁ ରହିଛି।
ପ୍ରଦୂଷଣକୁ ନେଇ ବଢୁଛି ଚିନ୍ତା। ଦିଲ୍ଲୀ ନୁହେଁ, ଓଡ଼ିଶାରେ ରହିଛି ଦେଶର ସର୍ବାଧିକ ପ୍ରଦୂଷିତ ସହର। ଦେଶର ସବୁଠାରୁ ପ୍ରଦୂଷିତ ସହର ଭାବେ ପରିଗଣିତ ହୋଇଛି ତାଳଚେର। ଗତକାଲି ତାଳଚେରର AQI ଥିଲା 332। ଦେଶର ସର୍ବାଧିକ ପ୍ରଦୂଷିତ 4 ସହର ଭିତରେ ଓଡ଼ିଶାର ତାଳଚେର, ବାରିପଦା ଓ ଅନୁଗୁଳ ସହର ରହିଥିଲା। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ 332 AQI ସହ ତାଳଚେର ଭାରତର ସର୍ବାଧିକ ପ୍ରଦୂଷିତ ସହର ଭାବେ ରେକର୍ଡ କରିଛି। ସେହିଭଳି ଦ୍ୱିତୀୟ ସ୍ଥାନରେ ରହିଛି ବାରିପଦା ସହର। ଏହାର AQI ରହିଛି 324। ସେହିପରି ଅନୁଗୁଳରେ ବାୟୁର ଗୁଣବତ୍ତା 321 ସହ ତୃତୀୟ ସ୍ଥାନରେ ରହିଛି। ଗତ ସପ୍ତାହେ ହେଲା କ୍ରମାଗତ ଭାବେ ରାଜଧାନୀ ଭୁବନେଶ୍ୱରରେ AQI 300 ଉପରେ ରହୁଛି।
ତାଳଚେର ହେଉ କି ଅନୁଗୁଳ, ଭୁବନେଶ୍ୱର ହେଉ କି ବାରିପଦା, ଏସବୁ ସ୍ଥାନରେ ଏବେ ପ୍ରଦୂଷଣର ମାତ୍ରା ଏତେ ବଢ଼ିଯାଇଛି ଯେ ଏଠି ନିଶ୍ୱାସ ନେବା ଏକ ପ୍ରକାର ମୁସ୍କିଲ। ସନ୍ଧ୍ୟାରୁ ସକାଳ ଯାଏ ପ୍ରଦୂଷଣ, ଧୂଳିକଣା ତା ସହିତ କୁହୁଡ଼ି ମିଶି ଜନଜୀବନକୁ କରୁଛି ଆକ୍ତାମାକ୍ତା।
ତାଳଚେର ଅଞ୍ଚଳରେ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଥିବା ନେଇ ଅନୁଗୁଳ ଜିଲ୍ଲାପାଳଙ୍କ ପକ୍ଷରୁ ତାଳଚେର ସହର ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି। ତାଳଚେର ପୌରପାଳିକାରେ ସମସ୍ତ ନିର୍ମାଣ କାର୍ଯ୍ୟ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ନିଷିଦ୍ଧ କରାଯାଇଛି। ତାଛଡ଼ା ପୌରପାଳିକା ସୀମାନ୍ତ ମଧ୍ୟରେ କୌଣସି ଘରଭଙ୍ଗା କିମ୍ବା ମାଟି କାର୍ଯ୍ୟ ନିର୍ମାଣକୁ ନିଷିଦ୍ଧ କରାଯାଇଛି। ସେହିଭଳି ପୌରପାଳିକା, ଜାତୀୟ ରାଜପଥ ଏବଂ ଖଣି କର୍ତ୍ତୃପକ୍ଷ ଜାତୀୟ ରାଜପଥ ଉପରେ ଦିନକୁ ଅତି କମ୍ରେ 3 ଥର ପାଣି ସିଞ୍ଚନ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ତାଳଚେର ସହର ଭିତରକୁ ଭାରିଯାନ ଓ ଟ୍ରକ୍ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଖୋଲାମେଲା ସ୍ଥାନରେ ଅଳିଆ ଆବର୍ଜନା ପକାଇବା, ବିଭିନ୍ନ ହୋଟେଲ ଓ ଢାବାଗୁଡ଼ିକରେ କୋଇଲା ଚୁଲାରେ ରୋଷେଇ କରିବା ଏବଂ ଖୋଲା ସ୍ଥାନରେ କୋଇଲା ନିଆଁ ଲଗାଇବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଅନ୍ୟପଟେ ତାଳଚେର ଉପଖଣ୍ଡ ଅଧିକାରୀ ଏବଂ ତାଳଚେର ଆଞ୍ଚଳିକ ପରିବହନ ଅଧିକାରୀ ଦିନରେ ସମସ୍ତ କୋଇଲା ଏବଂ ପାଉଁଶ ଟ୍ରକ୍ ଚଳାଚଳ ଉପରେ ନିଷେଧାଜ୍ଞା ଜାରି କରିଛନ୍ତି। ଜାତୀୟ ରାଜପଥ 149ରେ କୌଣସି ଟ୍ରକ୍ ବିନା ପାଲ ଭିଡ଼ାରେ ଯାତାୟାତ କରିପାରିବେ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ବିଶେଷଜ୍ଞଙ୍କ କହିବା କଥା, ଏସବୁ ଉପାୟ ସାମୟିକ ଭାବେ ଆଶ୍ୱସ୍ତି ଦେଇପାରେ, କିନ୍ତୁ ଏଥିପାଇଁ ଦୀର୍ଘମିଆଦୀ ସମାଧାନ ଏବଂ ଉପାୟ ଚିନ୍ତା କରିବା ଦରକାର।
Bureau report, News 18 Odia.
ବାରମ୍ବାର ଦୁର୍ଘଟଣା ଘଟାଉଥିବା ଆମ ବସ୍ ଏବେ ରହିବ ସରକାରଙ୍କ ସ୍କାନରରେ। ଗୃହ ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଗଠିତ ଗୋଟିଏ 5 ଜଣିଆ କମିଟି ପ୍ରତି 15 ଦିନରେ ଥରେ ଆମ ବସ୍ ଚଳାଚଳର ସମୀକ୍ଷା କରିବେ। ଏଥିସହ ପ୍ରତିଦିନ ଯାଞ୍ଚ ହେବ ଆମ ବସ୍ର ଫିଟନେସ୍।
ଡ୍ରାଇଭର ନିଯୁକ୍ତି ବେଳେ ନିୟମକୁ କଡ଼ାକଡ଼ି କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆମ ବସ୍ ମନିଟରିଂକୁ ଗୁରୁତ୍ୱର ସହ ନେଇଛି ବିଭାଗ। ସେପଟେ ଗତକାଲିର ଦୁର୍ଘଟଣା ପରେ ଆଜି ରାଜଧାନୀରେ ସବୁ ଆମ ବସ୍ରେ ହୋଇଛି ଧରପଗଡ଼। ନିଜେ ପରିବହନ କମିଶନର ଏବଂ ପୋଲିସ କମିଶନର ବସ୍ରେ ଚଢ଼ି ଯାଞ୍ଚ କରିଛନ୍ତି।
ଆକ୍ସନ ମୋଡ୍ରେ ପରିବହନ କମିଶନର ଅମିତାଭ ଠାକୁର। ବସ୍ରେ ଚଢ଼ି ଯାଞ୍ଚ କରୁଛନ୍ତି ପରିବହନ କମିଶନର। ରବିବାର ମାଷ୍ଟର କ୍ୟାଣ୍ଟିନ୍ ଡିପୋରେ ଗୋଟିଏ ପରେ ଗୋଟିଏ ଆମ ବସ୍ରେ ଏଭଳି ତନାଘନା କରିଛି ପରିବହନ ବିଭାଗର ସ୍କ୍ୱାଡ୍, ଯେଉଁ ସ୍କ୍ୱାଡ୍ର ନେତୃତ୍ୱ ନେଇଛନ୍ତି ନିଜେ କମିଶନର ଅମିତାଭ ଠାକୁର। ଗାଡ଼ି ଚାଳକଙ୍କ ଲାଇସେନ୍ସ ସହ ଗାଡ଼ିର କାଗଜପତ୍ର, ଡ୍ରାଇଭର ମଦ ପିଇଛନ୍ତି କି ନାହିଁ, ଇ ବସ୍ରେ ଥିବା ବଟନ୍ ଚେକ୍ କରାଯାଇଛି। ଶନିବାର ରୂପାଲି ଛକ ଦୁର୍ଘଟଣା ପରେ ମିଶନ ମୋଡକୁ ଓହ୍ଲାଇଛି ପରିବହନ ବିଭାଗ ଓ କମିଶନରେଟ୍ ପୋଲିସ। ସହର ସାରା ଆମ ବସ୍ରେ ହୋଇଛି ଏଭଳି ଧରପଗଡ଼।
ସେମାନେ ଟେକ୍ନିକାଲ ଯାଞ୍ଚ କରୁଛନ୍ତି। ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେଉଛି, ତାଙ୍କର କ'ଣ ସାଇକୋଲୋଜିକାଲ ଲେଭେଲ୍ ଅଛି, ପ୍ଲସ୍ ସେମାନଙ୍କର କ'ଣ କ'ଣ ଜାନକାରୀ ଅଛି ଗାଡ଼ି ବିଷୟରେ। ଯଦି ରେଡ୍ ଲାଇଟ୍ରେ ଗାଡ଼ି ରଖିଲେ ତ କ'ଣ କ'ଣ କେଉଁ କେଉଁ ସୁଇଚ୍କୁ ସେ ବ୍ୟବହାର କରୁଛନ୍ତି ସେ ବିଷୟରେ ପଚାରିଛି।
ଗଭର୍ଣ୍ଣମେଣ୍ଟ ଗାଡ଼ିକୁ ବି ଫାର୍ଷ୍ଟ ଟାଇମ୍ ଏ ଚେକିଂ ଭିତରେ ଅନ୍ତର୍ଭୁକ୍ତ କରାହେଇଛି। ତାଙ୍କର ବି ଚେକିଂ ହେବ। ସବୁଠୁ ମେନ୍ ହେବ ବ୍ରେଥ୍ ଏନାଲାଇଜର, ତାଙ୍କର ସେମାନଙ୍କ ଏଟା ଅଛି ନା ନାହିଁ। ତାପରେ ଆମେ କ୍ରୁଟ୍କୁ ସ୍ପେଶାଲି ଲେଖିକେ ମାଗି ଦେଇଛୁ, କାହାର କିଛି ମେଡ଼ିକାଲ I side ଆଉ ମେଡ଼ିକାଲ ଏକ୍ଜାମିନେସନ୍ ସମସ୍ତଙ୍କ ଅପଡେଟ୍ ହଉ।
ଠିକ୍ ଅଛି, ଚେକିଂ ଆମର ଚେକିଂ କରାଯାଉଛି କି ଯାହାଫଳରେ କିଏ କ'ଣ ପ୍ରୋବ୍ଲେମ୍ ଅଛି ଯାହାର ସେ ବାହାରି ପଡ଼ିବ ନା। ଆମର ତ କିଛି ପ୍ରୋବ୍ଲେମ୍ ନାହିଁ ଚେକିଂରେ, ଆମେ କାହିଁକି ଡରିବୁ କ'ଣ? ମୋର ତ ବର୍ଷ ହେଲାଣି ଆଜ୍ଞା, କୌଣସି ପ୍ରକାର ଅଭିଯୋଗ ନାହିଁ, ମାନେ କିଛି ନାହିଁ ପ୍ରୋବ୍ଲେମ୍। ମୁଁ ଆଉ କହିପାରିବିନି କିଏ କ'ଣ କଲା କ'ଣ ନାହିଁ ମୁଁ ଆଉ।
ଶନିବାର ଦ୍ୱିପ୍ରହରରେ ରୂପାଲି ଛକରେ ଏକ ଅଟୋ ଉପରେ ମାଡ଼ି ଯାଇଥିଲା ଆମ ବସ୍। ଘଟଣାସ୍ଥଳରେ ହିଁ ଅଟୋ ଚାଳକଙ୍କ ମୃତ୍ୟୁ ହୋଇଥିଲା। ଅଟୋରେ ଥିବା ଅନ୍ୟ 3 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଥିଲେ। ବାରମ୍ବାର ଆମ ବସ୍ର ଏଭଳି ବେପରୁଆ ଡ୍ରାଇଭିଂ ଯୋଗୁଁ ଅନେକ ଲୋକଙ୍କ ମୃତ୍ୟୁ ହେଉଥିବାରୁ ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଥିଲେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘର କର୍ମକର୍ତ୍ତାମାନେ। ମୃତ ଅଟୋ ଚାଳକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଆମ ବସ୍ ଡିପୋରେ ଧାରଣା ଦେଇଥିଲେ।
2015 ଯେତିକି ଜଣ ଅଟୋ ଚାଳକ ମରିଛନ୍ତି ତା ପୂରଣ ନହେବ, ଆମେ 2 24 ଘଣ୍ଟା ଭିତରେ ଭୁବନେଶ୍ୱର ଟୋଟାଲ ଅଟୋ ବନ୍ଦ, ସବୁଠି ଗାଡ଼ି ଚଲେଇଛୁ।
ଆମର ଅଟୋ ଡ୍ରାଇଭର ଭାଇଙ୍କୁ ଦାବି ପୂରଣ ଦିଆଯାଉ, ଆମର ଏତିକି ହିଁ ଦାବି ଆମର। ସେଥିପାଇଁ ଆମେ ପବ୍ଲିକକୁ ଆମେ କାହାକୁ ହଇରାଣ କରୁନୁ, ହଇରାଣ କରିବାକୁ ଚାହୁଁନୁ।
ଆମ ବସ୍ ଦୁର୍ଘଟଣାରେ ଅଟୋ ଚାଳକଙ୍କ ମୃତ୍ୟୁ ଓ ଆହତ ଯାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଏଥିସହ ବାରମ୍ବାର ଏଭଳି ଦୁର୍ଘଟଣା ପାଇଁ ଚିନ୍ତା ପ୍ରକଟ କରିଛନ୍ତି। ନିୟମିତ ଭାବେ ଆମ ବସ୍ର ଫିଟନେସ୍ ଯାଞ୍ଚ, ଡ୍ରାଇଭରମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ନିୟମିତ ଟ୍ରେନିଂ ଏବଂ ସେମାନଙ୍କ ମଧ୍ୟରେ ସମ୍ବେଦନଶୀଳତା ସୃଷ୍ଟି ଦିଗରେ ପଦକ୍ଷେପ ନେବାକୁ ପରିବହନ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆମ ବସ୍ ଚଳାଚଳର ମନିଟରିଂ ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ 5 ଜଣିଆ କମିଟି ଗଠନ କରାଯାଇଛି। କମିଟିରେ ପରିବହନ commissioner Amitabh Thakur, DCP Jagmohan Meena, traffic DCP Tapan Mohanty ଏବଂ କ୍ରୁଟ୍ର ଜଣେ ଉଚ୍ଚପଦସ୍ଥ ଅଧିକାରୀ ରହିଛନ୍ତି। ଏହି କମିଟି ପ୍ରତି 15 ଦିନରେ ଥରେ ଆମ ବସ୍ ଚଳାଚଳର ସମୀକ୍ଷା କରିବ। ଏଥିସହ ଆମ ବସ୍ ଡ୍ରାଇଭର ନିଯୁକ୍ତି ପ୍ରକ୍ରିୟାକୁ କଡ଼ାକଡ଼ି କରାଯିବା ସହ ସେମାନଙ୍କୁ ଆଦର୍ଶ ଆଚରଣ ସମ୍ପର୍କରେ ତାଲିମ ଦିଆଯିବ। ପ୍ରତିଦିନ ଆମ ବସ୍ ଗୁଡ଼ିକର ଫିଟନେସ୍ ଯାଞ୍ଚ କରାଯିବ।
ତ ଡ୍ରାଇଭରମାନଙ୍କର କେମିତି ଅଧିକ ଟ୍ରେନିଂ ହେଇପାରିବ, ଆଜିକା ଦିନରେ ଟ୍ରେନିଂ ଦିଆହେଉଛି। ଇଭି ବସେସ୍ ଧରିକି ଆଉ ଥରେ ଯେମିତି ଆମର ଚାରିଟା ଟ୍ରେନିଂ ସେଣ୍ଟର ଅଛି, ରାଜ୍ୟ ସରକାର ବହୁତ ଭଲ ଚଲା ମାନେ ଟେକ୍ନୋଲୋଜି ୟୁଜ୍ କରିକି ସେଠି କରାହେଉଛି, ସିମୁଲେଟର୍ସ ମଧ୍ୟ ଅଛି। କେମିତି ଫିଟନେସ୍ ଠିକ୍ରେ ରହିବ, କୌଣସି ହିସାବରେ କ୍ଲଚ୍ରେ ହେଉ କି ବ୍ରେକ୍ରେ ହେଉ କି କୌଣସି ଇଞ୍ଜିନ୍ରେ ହେଉ, କୌଣସି ହିସାବରେ ସେରେ କୌଣସି ଭୁଲ ରହିବ ନାହିଁ। କ୍ରୁଟ୍ ତ ସବୁବେଳେ ଚେକ୍ କରୁଛି, ସବୁଦିନ ସକାଳେ ଚେକ୍ କରୁଛି, କିନ୍ତୁ ଆମେ କହିଲୁ ଥାର୍ଡ଼ ପାର୍ଟିରେ ମଧ୍ୟ ଆମେ କରାଇବୁ, ଅପରେଟରମାନଙ୍କୁ ମଧ୍ୟ ଆମେ ତାକୁ ସାମିଲ କରାଇବୁ।
2025 ଫେବୃଆରୀରୁ ଡିସେମ୍ବର ଭିତରେ ଆମ ବସ୍ ଧକ୍କାରେ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 97 ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ପ୍ରଦୀପ ପରିଡ଼ା, ଦେବାଶିଷ ପଣ୍ଡା, ମନୀଷା ଦାସ ଏବଂ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।